ବି କହିବେ।
ମୋ ନାଁ ଜୟପ୍ରକାଶ ମିଶ୍ର। ମୁଁ ଭାଷା ଆନ୍ଦୋଳନ ଜଣେ ଭାଷା ଯୋଦ୍ଧା ହିସାବରେ ଭାଷା ଆନ୍ଦୋଳନ 878 ଦିନ ଯେଉଁ ଆମର ଭାଷା ଆନ୍ଦୋଳନ କରାହେଇଥିଲା ଯେ ଓଡ଼ିଆର ଶାସନ ଓଡ଼ିଆରେ, ଆମ ଯେଉଁ ସରକାରଙ୍କ ପାଖରେ ଦାବି ଥିଲା ଏବଂ ଯିଏ ତାକୁ ଖିଲାପ କରିବ ତାକୁ ଦଣ୍ଡବିଧାନ, ଏଇ ଯେଉଁ ଆମେ ଦାବି ରଖିଥିଲୁ, ତାକୁ 878 ଦିନ ଧରିକି ନିରବଚ୍ଛିନ୍ନ ଭାବରେ ଆମେ ପାଳନ କରି ଆସିଥିଲୁ ଏବଂ ତାକୁ ସରକାର, ପୂର୍ବ ସରକାର ମାନିଥିଲେ, କିନ୍ତୁ ତାକୁ ଏତେଟା କାର୍ଯ୍ୟକାରୀ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଅସ୍ମିତାର ଇଏ କରିକି ଯେଉଁ ସରକାର ଆସିଛନ୍ତି, ସେ ଆକୁ ବହୁତ ଚଞ୍ଚଳ ସେମାନେ ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମର ଆଶା ଅଛି ଏବଂ ଆମେ ବି ତାଙ୍କ ସାଙ୍ଗରେ ଯାଇକରି ଦୁଇଥର ତିନିଥର କଥା ବି ହେଲୁଣି। ତେଣୁ ବର୍ତ୍ତମାନ ଆଜି ଆମକୁ ଯେଉଁ ସମ୍ମାନ ମୋତେ ମିଳିଲା, ୟା ପାଇଁ ମୁଁ ଖୁସି ଅଛି। କିନ୍ତୁ ଖୁସି ହେଉଛି ଏତିକି ଯେ ସାରା ଓଡ଼ିଶାର ଯେଉଁ ଆମର ଥିଲା ଓଡ଼ିଆରେ ଶାସନ, ଏଇଟା ଯେତେବେଳେ ଆମର ସରକାର ମାନି ନେଉଛନ୍ତି, ତାଠୁ ଅଧିକା ଖୁସି ଆଉ ମୁଁ କିଛି କହିପାରୁନି। ଏମିତି ସାଧାରଣତଃ ଆମେ କିଛି କାମ କରୁଛୁ, ଆମକୁ ଆଜି ସମ୍ବର୍ଦ୍ଧିତ କରାଗଲା। କିନ୍ତୁ ଏଇ ବିଷୟ ଆମେ ଯାହା କରିଥିଲୁ, ଆମର ଯେଉଁ ଦାବି ଥିଲା, ଏ ଦାବିଟା ଆଜି ସରକାର ମାନି ନେଉଛନ୍ତି, ସରକାର କରୁଛନ୍ତି। କାରଣ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପ୍ରତି 15 ଦିନରେ ଥରେ ରିଭ୍ୟୁ କରୁଛନ୍ତି ଯେ ପ୍ରତ୍ୟେକ ତାଙ୍କର କାର୍ଯ୍ୟାଳୟରେ ଓଡ଼ିଆ କାର୍ଯ୍ୟକ୍ରମ ଚାଲିଲାଣି କି ନାହିଁ। ଏଇଟା ବର୍ତ୍ତମାନ ଆମକୁ ଖୁସି ଲାଗୁଛି। ଆମେ ଯେଉଁ 878 ଦିନ ନିରବଚ୍ଛିନ୍ନ ଭାବରେ କରିଥିଲୁ, ଖରା ବର୍ଷା ଶୀତ କାକର, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ବି ୟାକୁ ପ୍ରଚାର ପ୍ରସାର କରିଛନ୍ତି। ତେଣୁ ସେଇଟା ଆଜି ଆମକୁ ଖୁସି ଲାଗୁଛି। ଆଉ ମୋର ଆଉ ଗୋଟେ ନିଜର ଦିବ୍ୟ ଦିଗନ୍ତ।
ସାର୍, ସଂସ୍ଥା ନାଁ ଆପଣଙ୍କର?
ଦିବ୍ୟ ଦିଗନ୍ତ ଅନୁଷ୍ଠାନ ଯେଉଁ ଅଛି, ତାର କାର୍ଯ୍ୟକ୍ରମ ହେଉଛି କ'ଣ? ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର ଏବଂ ତା ସାଙ୍ଗରେ ଆମର ଆକୁପ୍ରେସର, ଯେଉଁଟା ଆମେ ଓଡ଼ିଆରେ କହୁଛେ ମର୍ମ ଚିକିତ୍ସା, ତାର ପ୍ରଚାର ପ୍ରସାର ଏବଂ ହୋମିଓପାଥିକ ଔଷଧର ଦାତବ୍ୟ ବିତରଣ। ଏଇ ତିନୋଟି କାମ ଆମେ ତା ଜରିଆରେ କରୁଛୁ। ଆମେ ସାରା ଓଡ଼ିଶାରେ ଏହାର କାମ କରୁଛୁ ଏବଂ ପ୍ରତି ମାସର ଦ୍ୱିତୀୟ ରବିବାରରେ ଆମେ ଦାସିଆ ପୀଠରେ ଗୋଟେ ହୋମିଓପାଥିକ କ୍ୟାମ୍ପ କରୁଛୁ, ନିଃଶୁଳ୍କ କରୁଛୁ। ଏବଂ ଆକୁପ୍ରେସରର କାର୍ଯ୍ୟକ୍ରମ ଆମେ ନିରବଚ୍ଛିନ୍ନ ଭାବରେ ପ୍ରତି ସାରା ଓଡ଼ିଶାରେ ଆକୁ ଆମେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରୁଛୁ। ଏବଂ ବୃକ୍ଷରୋପଣ, ଆମର ଔଷଧୀୟ ବୃକ୍ଷର କାର୍ଯ୍ୟକ୍ରମ ଆମେ ଏବେ ଏଇ ଗତ ରବିବାର ଦିନ ଆମେ ଆପଣଙ୍କର ଯେଉଁ କ୍ୟାପିଟାଲ ହାଇସ୍କୁଲ ଅଛି 3 ନମ୍ବର, ସେଠି ଯାଇକରି ତାଙ୍କର ଗୋଟେ ଔଷଧୀୟ ବୃକ୍ଷର ଉଦ୍ୟାନକୁ ଆମେ ଏ ବର୍ଷ ଆମେ ତାର ରକ୍ଷଣାବେକ୍ଷଣ କରିବୁ ବୋଲି ତାଙ୍କ ସାଙ୍ଗରେ ଚୁକ୍ତିବଦ୍ଧତା ଆମେ କଲୁ। ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ଆଗାମୀ ଦିନରେ ବି ଏଇ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ଏହା ହେଉଛି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଆପଣ ଗଣମାଧ୍ୟମ ଇଏରେ ଆମେ ଏଇ ବାର୍ତ୍ତା ଲୋକଙ୍କୁ ଦେଉଛୁ ଯେ ସମସ୍ତେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ମା ପାଇଁ ଗଛଟିଏ, ତେଣୁ ସେଇ କୁ ଆମେ ଆଧାର କରିକିରି ଆମେ ପ୍ରତ୍ୟେକ ଜାଗାକୁ ଯାଉଛୁ।
ମାନସ ବସ୍ତି।
ଆଜି ଆପଣଙ୍କର ଯେଉଁ ଭାଷା ଆନ୍ଦୋଳନ ଉପରେ ଆପଣଙ୍କ ଆୱାର୍ଡ଼ ପାଇଲେ, କେତେ ଏକ୍ସାଇଟେଡ଼ ଅଛନ୍ତି?
ଶୁଣନ୍ତୁ, ଭାଷା ଆନ୍ଦୋଳନ ଯେତେବେଳେ କଳା ପତାକା ଅଭିଯାନ ଚାଲୁଥିଲା, ପ୍ରତ୍ୟେକ ଦିନ ଆପଣ ଦେଖିବେ କଳା ପତାକା ଅଭିଯାନ ଯେଉଁ ଚାଲୁଥିଲା ଗଭର୍ଣ୍ଣର ହାଉସ୍ ଏ ଯେଉଁ ଇଏ ପର୍ଯ୍ୟନ୍ତ, ଗୋପବନ୍ଧୁ ଏଇ ଯେଉଁ ମଧୁବାବୁଙ୍କ ଷ୍ଟାଚୁ ପର୍ଯ୍ୟନ୍ତ, ପ୍ରତ୍ୟେକ ଦିନ ଆମେ ବିଧାନସଭା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରୁ ମଧୁବାବୁଙ୍କ ପାଖକୁ ଯାଉଥିଲୁ। ସିଏ ଗୋଟେ ଶିହରଣ ଆସିଥିଲା ଯେ ଓଡ଼ିଆ ଭାଷାକୁ ପୁନର୍ଜୀବିତ କରିବା, ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା, ଓଡ଼ିଶା ଭାଷାକୁ ଆହୁରି ଆଗକୁ ନେବାର ଏବଂ ଓଡ଼ିଆ ଭାଷା ଯେମିତି ତଳେ ନ ପଡ଼ିଯାଉ ଏବଂ ଲିପ୍ତ ନ ହୋଇଯାଉ, ତାକୁ ଯେଉଁ ନୂଆ ଯୁବକମାନେ, ନୂଆ ଲୋକମାନେ, ନୂଆ ସାମ୍ବାଦିକ, ନୂଆ ଭାଷା ଆନ୍ଦୋଳନ ଯେଉଁ କରିଥିଲେ, ତା ଭିତରେ ଆମେ ସାମିଲ ହେଇଥିଲୁ। ଏବଂ ଆମର ଗୋଟେ କାର୍ଯ୍ୟକ୍ରମ ଥିଲା ଯେଉଁଟା ପବିତ୍ର ମାହାର୍ତ୍ତା ଆଜି ଭାଷା ଆନ୍ଦୋଳନକୁ ଆଗକୁ ନେଉଛନ୍ତି, ପ୍ରତ୍ୟେକ ସମୟରେ ସମ୍ମିଳନୀ କରୁଛନ୍ତି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଭାଷା ଆନ୍ଦୋଳନ ସହିତ ଜଡ଼ିତ ଥିଲେ ତାଙ୍କୁ ଏକାଠି କରିକି ଏବଂ ଗୋଟେ ମାନେ ମୁଠା ଭିତରେ ରଖିବାର ଯେଉଁ ପ୍ରୟାସ କରିଛନ୍ତି, ପବିତ୍ର ମାହାର୍ତ୍ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ପଡ଼ିବ। ଏହାକୁ ଆନ୍ଦୋଳନ, ଭାଷା ଆନ୍ଦୋଳନ ଗୋଟେ ଆନ୍ଦୋଳନରେ ପରିଣତ ହୋଇଥିଲା। ଆମକୁ ଯେଉଁ ଆଜି ଆୱାର୍ଡ଼ ଦେଲେ, ଭାଷା ଆନ୍ଦୋଳନରେ କଳା ପତାକା ଧରିବା ଅଭିଯାନରେ ଆମେ ସହିତ ଆମର ଗୋଟେ ପରିଚୟ ଅଛି ଲୋକଙ୍କ ସେବା କରିବା। ତ କରୋନା ବେଳେ ସେବା କରିବାରେ ସର୍ବାଧିକ କିଏ କାର୍ଯ୍ୟକ୍ରମ କରିଥାଏ, ମୁଁ ତ ନିଜକୁ ନିଜ ଗର୍ବ କରି କହିବି ଯେ ମୁଁ ଏବେ ବି ଆମେ କଣ୍ଟିନ୍ୟୁ ଅଛି। ଆମେ ବି ଏବେ ବି କିଏ ଯଦି କିଏ ଲୋକ ମାଗିଲେ ଆମକୁ ଅକ୍ସିଜେନ୍ ମେସିନ୍ ସେ ନେବ ମାଗଣା, ଆମଠୁ ନେବ, କିଛି ଦିନ ତାର ୟୁଜ୍ କଲା ପରେ ସେ ଆମକୁ ଦେଇପାରିବ। ଏବଂ କମଳଠୁ ନେଇକି ଆପଣଙ୍କର ଜରି ପକ୍ଷିଆ ପର୍ଯ୍ୟନ୍ତ ଯେଉଁ ତଳି ମାରୁଛନ୍ତି ଯେଉଁ ଚାଷୀମାନେ, ଏବଂ ବହି ଖାତା କାଗଜ, କ୍ୟାନ୍ସର ରୋଗୀ ଯେଉଁଠି ଆପଣ ଦେଖିବେ, ଆମେ ଯେତିକି ପାରିବୁ ସେତିକି ବୋଝ ବୁହାଉ। ଏ କାର୍ଯ୍ୟକ୍ରମକୁ ଭାଷା ଆନ୍ଦୋଳନ ଯେହେତୁ ଆମକୁ ସମ୍ମାନିତ କରିଛି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଡକ୍ଟର ସୌଭାଗ୍ୟ ପଟ୍ଟନାୟକ। ମୁଁ ଜଣେ ଭାଷା ଆନ୍ଦୋଳନ ଜଣେ ନିର୍ଭୀକ ଯୋଦ୍ଧା ବୋଲି ନିଜ ପରିଚୟ ଦେବି, କାହିଁକି ନା ଦୀର୍ଘ 800 ଦିନରୁ ଉର୍ଦ୍ଧ୍ୱ ଆମେ ଯେଉଁ କଳା ପତାକା ଅଭିଯାନ ଚଲେଇଲୁ, ଭାଷା, ଓଡ଼ିଆ ଭାଷାଟାକୁ ଆଇନ ମାନେ ସରକାରୀ ଭାଷାର ମାନ୍ୟତା ଦେବା ଏବଂ ଯଦି ସରକାରୀ ଭାଷାର ମାନ୍ୟତା ନ ଦିଆଯାଉଛି କି ସରକାରୀ ଭାଷାର ମାନ୍ୟତା ଦେଲା ପରେ ଯଦି ତାର ଖିଲାପ ହେଉଛି, ତା ବିରୁଦ୍ଧରେ ଯେଉଁ ଦଣ୍ଡବିଧାନ, ସେ ଦୁଇଟାକ ପ୍ରଣୟନ ହେଇଛି। ଓଡ଼ିଶା ସରକାର ତାକୁ ଗ୍ରହଣ କରି ନେଇଛନ୍ତି ଏବଂ ତାର ଉତ୍ସବ ସ୍ୱରୂପ ବା ତାର ମାନେ ଆମେ ଯେଉଁଟା ଆମେ କହିବା ଉତ୍ସବଟାକୁ ଆମେ ବର୍ତ୍ତମାନ ଆଜି ତାକୁ ପାଳନ କରୁଛେ। ତେଣୁକରି ମୁଁ ଅତ୍ୟନ୍ତ ଖୁସି, ଜଣେ ମୁଁ ଭାଷା ଆନ୍ଦୋଳନରେ ନିଜକୁ ସାମିଲ କରିପାରିଥିବାରୁ ଏବଂ ଦୀର୍ଘ 800 ଦିନରୁ ଉର୍ଦ୍ଧ୍ୱ ଯେଉଁ କଳାପତାକା ଅଭିଯାନ ଚାଲିଲା, ଦୀର୍ଘ ମୁଁ ପାଖାପାଖି ଚେଷ୍ଟା କରିଛି ସବୁଦିନ ଉପସ୍ଥିତ ରହିବା ପାଇଁ। ଆଉ ମୁଁ ନିଜେ ପାଖାପାଖି 20ରୁ 25 ଦିନ ମୁଁ ନିଜେ କଳା ପତାକା ଧରିକି ମୁଁ ଚାଲିଛି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ନିଶ୍ଚିତ ଭାବରେ ଯେତେବେଳେ ମୋତେ ଖବର ଆସିଲା ମୋ ପାଖକୁ ଯେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ପ୍ରଥମେ ମୁଁ ଭାବିଲି ମୁଁ ସମ୍ବର୍ଦ୍ଧନା ପାଇବା ପାଇଁ ଯୋଗ୍ୟ କି ନାହିଁ। କାହିଁକି ନା ହଁ, ନିଶ୍ଚିତ ଭାବରେ ମୋର ଗୁଣ୍ଡୁଚି ମୂଷା ଭଳିଆ କିଛି ଅବଦାନ ଅଛି, କାହିଁକି ନା ମୁଁ ଚେଷ୍ଟା କରିଛି ପାଖାପାଖି ସଦାବେଳେ ଉପସ୍ଥିତ ରହିବା ପାଇଁ। କିଛି କର୍ମ ଯୋଗୁଁ ବି ମଣିଷ ସଦାବେଳେ ଉପସ୍ଥିତ ନ ରହିଲେ ମଧ୍ୟ ମନରେ ସଦାବେଳେ ଥାଏ ଏ ଭାଷା ଆନ୍ଦୋଳନ କେମିତି 4ଟା ହେଲା ମାନେ କେମିତି ଆମେ ଯିବୁ ଆଉ କଳା ପତାକା ଧରିକି ଆମେ ଅନ୍ତପକ୍ଷେ ଚାରିଜଣ ଲୋକ ଆମେ କେମିତି ଚାଲିକି ଆସେମ୍ବଲି ଫ୍ରଣ୍ଟରୁ ନବକୃଷ୍ଣ ଚୌଧୁରୀଙ୍କ ମୂର୍ତ୍ତି ସମ୍ମୁଖରେ ସେଠୁ ଆମେ ଚାଲି ଚାଲି ଯାଉ ମଧୁସୂଦନ ଦାସ, ରାଜଭବନ ଫ୍ରଣ୍ଟ ମଧୁସୂଦନ ଦାସଙ୍କ ମୂର୍ତ୍ତି ପର୍ଯ୍ୟନ୍ତ। ତ ସେଇ ଯେଉଁ ଏକ୍ସାଇଟମେଣ୍ଟଟା, ମାନେ ସେଇ ଯେଉଁ ଆମେ ଯେଉଁ ଚାଲୁ, ତା ସାଙ୍ଗରେ ଯେଉଁ ଗୋଟେ ଆମର ଗୋଟେ ଥାଏ ନିଜ ଭାଷାଟା, ଓଡ଼ିଆ ଭାଷା, ଆମ ମାତୃଭାଷା, ସେଇଟା କେମିତି ଭାବରେ ସରକାରୀ ଭାଷାରେ ମାନ୍ୟତା ପାଇବ, ତାର ଯେଉଁ ଗୋଟେ ମନ ଭିତରେ ଆମର ଗୋଟେ ଆନ୍ଦୋଳନ, ମାନେ ଗୋଟେ ଆମେ ନିଶ୍ଚିନ୍ତ ଏଇଟା କରିବୁ, କରିକି ଦେଖେଇବୁ। ଆଜି ସେଟା କରିକି ଦେଖେଇ ପାରୁଛୁ, ତାଙ୍କୁ ନିଜକୁ ଆଜି ମୁଁ ଧନ୍ୟ ମନେ କରୁଛି।
ତ୍ରିପାଠୀ, ଲେଖିକା ଓ ସ୍ତମ୍ଭକାର।
କ'ଣ କହିବେ, ଯେଉଁ ଆଜି ଭାଷା ଆନ୍ଦୋଳନ ଉପରେ ଯେଉଁ ପୁସ୍ତକ ଉନ୍ମୋଚନ ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା, ଆପଣ ବି ସମ୍ବର୍ଦ୍ଧିତ ହୋଇଥିଲେ, ଆଉ କ'ଣ ଥିଲା ତାର ସମ୍ବର୍ଦ୍ଧନାର ମୁଖ୍ୟ
ଭାଷା ଆନ୍ଦୋଳନ ଓଡ଼ିଶା ଯେଉଁ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛି, ସେ ତାର ଭାଷା ଆନ୍ଦୋଳନରେ ଯେଉଁମାନେ ଯୋଗଦାନ କରିଥିଲେ, ସେ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ସେହି ସମୟରେ ଫେସବୁକ୍ରେ ଯେଉଁମାନେ ଦୁଇ ଜଣ ବହୁତ ବିଶିଷ୍ଟ କବି ଛୋଟ ଛୋଟ ଏକପଦୀ କବିତା, ଛୋଟ ବଡ଼ କବିତା ପ୍ରତିଦିନ ଫେସବୁକ୍ର ୱାଲ୍ରେ ଲେଖୁଥିଲେ, ତାକୁ ନେଇକି ଦୁଇଟା କବିତା ପୁସ୍ତକ ଆଜି ଉନ୍ମୋଚନ ହେଇଛି, ଅଗ୍ନିବୀଣା ଏବଂ ଭାଷାଞ୍ଜଳି। ଆଉ ଗୋଟିଏ ଦାସ ବେନେହୁର ସାର୍ଙ୍କର ଏବଂ ଆଉ ଜଣେ ଉମା ସାର୍ଙ୍କର। ସେଇ ଦୁଇଟା କବିତା ପୁସ୍ତକ ଏଠି ଉନ୍ମୋଚିତ ହେଲା ଏବଂ ଆମେ ଯେଉଁମାନେ କଳା ପତାକା ଧାରଣ କରି ଭାଷା ଆନ୍ଦୋଳନର ଯୋଦ୍ଧା ରୂପେ ଅଂଶଗ୍ରହଣ କରିଥିଲୁ, ଆମମାନଙ୍କୁ ସମ୍ବର୍ଦ୍ଧିତ କରାହେଲା। ଭାଷା ଆନ୍ଦୋଳନର ଏଇ ଯେଉଁ ଯାତ୍ରା ପାଇଁ ଯେଉଁମାନେ ସବୁ ଦାୟୀ, ତାଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଇଛି। ଆଉ ବହୁତ ଗର୍ବ ଓ ଗୌରବର ବିଷୟ ଯେ
ଆପଣଙ୍କୁ
ଗୋଟେ ସାଧାରଣ ପାଠକଟିଏ ଥିଲି, ମୁଁ କେବେ ଲେଖାଲେଖି କରିନଥିଲି, କିନ୍ତୁ ଭାଷା ଆନ୍ଦୋଳନ କଳା ପତାକା ଧାରଣ କରିକି ଚାଲିଲା ପରେ ମୋ ମନରେ ତିନି ଚାରି ଧାଡ଼ି ଆସିଥିଲା, ଯେଉଁଟାକି ମୁଁ ଆବାହକ ପବିତ୍ର ମହାରଥାଙ୍କୁ ଲେଖିକି ପଠାଇଥିଲି ଏବଂ ସେ ମୋତେ ବହୁତ ଶୁଭେଚ୍ଛା ଜଣାଇଥିଲେ ଏବଂ ଆହୁରି ଅଧିକ ଲେଖିବାକୁ ପ୍ରୋତ୍ସାହିତ କରିଥିଲେ। ତା ପରଠୁ ମୋର ଲେଖା ଜାରି ରହିଛି ଏବଂ ମୋତେ ବହୁତ ଖୁସି ଲାଗେ ଯେ ତା ପରଠୁ ଆଜି ଯାଏଁ ମୁଁ ନିରବଚ୍ଛିନ୍ନ ଭାବରେ ଲେଖି ଚାଲିଛି ଏବଂ ମୋର ଖବରକାଗଜରେ ସ୍ତମ୍ଭ ବି ବାହାରେ ଏବଂ ଲୋକମାନେ ପାଠକ ତାକୁ ପଢ଼ିକି ବହୁତ ଉତ୍ସାହିତ କରନ୍ତି। ଆଉ ମୁଁ ୟାର ସବୁ ଶ୍ରେୟ ଭାଷା ଆନ୍ଦୋଳନକୁ ହିଁ ଦେବି।
ମୋର ଶାରଦା ପ୍ରସାଦ ମହାପାତ୍ର। ଭାଷା ଆନ୍ଦୋଳନ ଯେଉଁ ଚାଲିଥିଲା, ମୁଁ ତା'ର ଜଣେ ଭାଷା ଯୋଦ୍ଧା। ଆଜି ଭାଷା ଆନ୍ଦୋଳନ ତରଫରୁ ଭାଷା ଆନ୍ଦୋଳନ ଚାଲିଥିବା ସମୟରେ ଯେଉଁ ଅଗ୍ନିବର୍ଷୀ କବିତା ଗୁଡ଼ିକ ଯୋଗୁଁ ସମସ୍ତେ ଅନୁପ୍ରାଣିତ ହୋଇ ଭାଷା ଆନ୍ଦୋଳନରେ ଝାସ ଦେଇଥିଲେ, ସେଇ କବିତା ଗୁଡ଼ିକୁ ଏକାଠି କରି ଦୁଇଟି ଦାସ ବେହେରାଙ୍କର ସମସ୍ତ କବିତାକୁ ଏକାଠି କରି ଭାଷାଗ୍ନି ଏବଂ ଭାଷାଞ୍ଜଳି ଏବଂ ଉମାଚରଣ ମହାନ୍ତିଙ୍କର ଅଗ୍ନିବୀଣା ଦୁଇଟି ବହି ଆଜି ଉନ୍ମୋଚନ ହେବାର ଥିଲା। ଏବଂ ଏହି ଅବସରରେ ଆମର ଯେଉଁ ଭାଷା ଯୋଦ୍ଧାମାନେ ଗତ ଥର, କାରଣ ଭାଷା ଆନ୍ଦୋଳନରେ ହଜାର ହଜାର ସଂଖ୍ୟାର ଲୋକ ସାମିଲ ହୋଇଛନ୍ତି ଏବଂ ଏକାଥରେ ସମସ୍ତଙ୍କୁ ଏକାଠି କରିବାଟା ସହଜ ହୋଇପାରୁନାହିଁ। ତେଣୁ ଆମେ ଯେତେବେଳେ ବି ଆମର କିଛି କାର୍ଯ୍ୟକ୍ରମ ରହୁଛି, ଆମେ ସେଥିରେ ଭାଷା ଯୋଦ୍ଧାମାନଙ୍କୁ ଡାକି ସମ୍ମାନିତ କରୁଛୁ। ଆଜି ଅର୍ଦ୍ଧେନ୍ଦୁ ଦାସ ଏବଂ ତାଙ୍କ ସହିତ ସୁରଥ ବିଶ୍ୱାଳ, ଏଇଭଳି ବହୁ ବିଶିଷ୍ଟ ଭାଷା ଯୋଦ୍ଧାମାନଙ୍କୁ ଆଜି ଏଠି ସମ୍ମାନିତ କରାହେଇଛି। ବିଭିନ୍ନ ସ୍ଥାନରୁ ମଧ୍ୟ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠି ଯୋଗ ଦେଇଥିଲେ, ଯେଉଁମାନେ ଭାଷା ଆନ୍ଦୋଳନ ସହିତ ଜଡ଼ିତ, ପ୍ରତ୍ୟକ୍ଷ ହେଉ ପରୋକ୍ଷ ହେଉ।
ଉଭୟ ଭାବରେ ଯେଉଁମାନେ ଜଡ଼ିତ ଥିଲେ, ସେମାନେ ଏଠି ଉପସ୍ଥିତ ଥିଲେ ଏବଂ ହର୍ଷୋଲ୍ଲାସର ସହିତ ଦୁଇଟି ସୁନ୍ଦର କବିତା ବହିର ଆଜି ଉନ୍ମୋଚନ ହେଇଛି। ଆପଣମାନେ ମଧ୍ୟ ଏହାକୁ ପାଇପାରିବେ ଏବଂ ତାକୁ ପଢ଼ି ଅନୁପ୍ରାଣିତ ହୋଇପାରିବେ।